ମୁଁ ଜଣେ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ। ମୋର ବାପା ଜଣେ କୃଷକ ଥିଲେ। ତାଙ୍କର ଆଦର୍ଶ ଆଉ ଅନୁପ୍ରାଣିତ ହୋଇକରି ଆମେ ଚାରି ଭାଇ ସମସ୍ତେ ଯିଏ ଯାହାର କର୍ମକ୍ଷେତ୍ରରେ ଲାଗିଲେ। ମୁଁ ବୋଇଲି ବାପାଙ୍କ ପାଇଁ କିଛି କରିବି। ତେଣୁକରି ବାପାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏଇଠି ଗୋଟେ ଇଏ କଲି, ସେଟ୍ କଲି। ଆଉ ତାଙ୍କର ଜୀବନ ଇତିହାସ ମୁଁ ନିଜେ ଲେଖିଛି। ଆଉ ସିଏ ବଡ଼ ଧର୍ମପରାୟଣ ଲୋକ ଥିଲେ, ସବୁବେଳେ ପୁରାଣ ଶାସ୍ତ୍ର ପ୍ରତି ତାଙ୍କର ଧ୍ୟାନ ଥିଲା। ଆଉ ମୁଁ ମଧ୍ୟ ଆଜିକାଲି ଅନୁସରଣ କରିବା ପାଇଁ ଚାହୁଁଛି। ମୋ ଜୀବନ କେମିତି ଅତି ଶୀଘ୍ର ଚାଲିଯାଉ, ଆଉ ଦରକାର ନାହିଁ। ଲୋକଙ୍କ ପାଇଁ କରିବା ପାଇଁ ବାପା ସବୁବେଳେ କହନ୍ତି, ଲୋକଙ୍କର ପାଇଁ ମଙ୍ଗଳ କାମନା କର, ଭଲ କାମ କର ବୋଲି। ସେଥିପାଇଁ ଏ ପୋଖରୀ କଲି, କୂଅ କଲି, ଆଉ ଗଛପତ୍ର ଲଗେଇଲି, ନଡ଼ିଆ ଗଛ, ଆମ୍ବ ଗଛ। ଏଗୁଡ଼ାକ ଲୋକେ ଛାଇ ଟିକେ ତ ପାଇବେ, ଲୋକେ କିଛି ତ ପଥପ୍ରାନ୍ତ ଇଏ କରିବା ପାଇଁ, ବିଶ୍ରାମ ନେବା ପାଇଁ। ଆଉ ଏଇଟାରେ ମଧ୍ୟ ମୁଁ ଆଗକୁ ଛାତଟା ବଢ଼େଇ ଦେଇଛି ଯେ ହଠାତ୍ କାଳେ କୁଆଡ଼େ ବର୍ଷା ବର୍ଷି ହେବ ବୋଇଲେ ସେଇଠି ରହିଯିବେ। ଲୋକଙ୍କର ସେବା କରିବି ଆଉ ଲୋକଙ୍କ ପାଇଁ ମୋ ପ୍ରାଣ ଯିବ।
ଆଦର୍ଶ ଶିକ୍ଷକ କହିଲେ ଅତ୍ୟୁକ୍ତି ନୁହେଁ। ଦେବରାଜ ପ୍ରଧାନ ଯେଉଁ କାମ, ତାଙ୍କ କାମରେ ଆମେ ବି ମଧ୍ୟ ଅନୁପ୍ରାଣିତ ହେଉଛୁ। ଆଦର୍ଶ ଶିକ୍ଷକ ସେ ଜଣେ ଗାଁକୁ ଦେଖେଇଦେଲେ, ଏରିଆକୁ ଦେଖେଇ ଦେଇଛନ୍ତି। ସେ ହେଉଛି ପିତୃ ଭକ୍ତି ଆମର ପ୍ରତିମା ରଖିଛନ୍ତି, ଏହିପରି କିଏ କରିନାହାନ୍ତି ଏରିଆ ଭିତରେ। ତାପରେ ତା ସହିତ ବହୁତ କୀର୍ତ୍ତି କରିଛନ୍ତି। ଗୋଟେ ସେ ପ୍ରକୃତି ପ୍ରେମୀ, ଅନେକ ଗଛ ଲଗେଇଛନ୍ତି। ଖାଲି ଏଇଠିକୁ ନୁହେଁ, ବଡ଼ ବହୁତ ଗୁଡ଼ିଏ ବିଲ ମାଳ ଅନ୍ୟ ଚାରିଆଡ଼େ। ତାଙ୍କୁ ଲୋକେ ପ୍ରଥମେ ଥଟ୍ଟା କରନ୍ତି, ତ ଏମିତି କରୁଛନ୍ତି, ସେ କରୁଛି, ଗୋଟେ ବାୟାଟା, ଏମିତି ଥଟ୍ଟା କରନ୍ତି। ଯେତେ ଗଛ ଦେଖିଦେଲେ ଏବେ ବୋଲୁଛନ୍ତି, ଯାହା ହଉ ଦେବରୀ ପ୍ରଧାନ ଲଗେଇଥିଲା, ଯାହା ହଉ ଭଲ ହେଲା, ସମସ୍ତେ ଖୁସି ଅଛନ୍ତି। ତାଙ୍କୁ ଦେଖିକି ଆଉ ଅନ୍ୟ ଅନେକ ମଧ୍ୟ କେତେ ଗଛ ଲଗେଇଲେଣି। ତା ସହିତ କୀର୍ତ୍ତି, ଜଳକୀର୍ତ୍ତି, ବାଟୁଆ ହାଟୁଆ ସମସ୍ତେ ବାଟରେ ଯିଏ ଆସୁଛନ୍ତି, ଗୋଟେ ରାସ୍ତାଟା ସେଇଟା ହେଲା, କିଏ ଆସିବ ଖରା କିଏ ଶୋଷରେ ଭୋକରେ ଶୋଷରେ ଯାହା ହେଲେ ମଧ୍ୟ ପାଣି ଟିକେ ପିଇବେ, ଗଛରେ ଛାଇ ଟିକେ ରହିବେ, ଗଛ ଲଗେଇଛନ୍ତି। ତା ସହିତ ଗୋଟେ କୁହଟେ ରଖିଛନ୍ତି। ହେଲେ ଦୁଇଟା ଗୋଟେ ବନ୍ଧରେ ଗୋରୁ ଗାଈ ଅବଶ୍ୟ ସମସ୍ତେ ପାଣି ପିଇବେ, କିନ୍ତୁ କୂଅଟା ରଖିଛି, ବାଲ୍ଟି ରଖିଛି, ନିଜେ ହାତରୁ ଗୋଟେ ବାଲ୍ଟି ଫାଲ୍ଟି ସବୁ ଦେଇକରି ନିଜେ ଘର ଇଏ କରିକରି ବହୁତ ପରିଶ୍ରମ କରିଛନ୍ତି। ଆଉ ତାପରେ ସିଏ ରହିଲା ପରେ ସେ ଗାଁରେ ଘରେ ଏଇଠି ନ ରହନ୍ତିନି, ସେ ରହନ୍ତି ସଦାସର୍ବଦା ସେ ରହନ୍ତି ଯେ ମୁଁ କେମିତି ସେବା କରିବି ଲୋକଙ୍କ, ସେଥିରେ ଲୋକର ସେବା କରି ଏ ମନୋବୃତ୍ତି ତାଙ୍କର ଅଛି।
ଦେବହରି ପ୍ରଧାନ ଜଣେ ଭଲ ଶିକ୍ଷକ ଥିଲେ, ଆଉ ବର୍ତ୍ତମାନ ଅବସର ନେବା ପରେ ସେ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ସେ ନିଜ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତି କରିଛନ୍ତି, ଗୋଟେ ପୋଖରୀ ଖୋଳିଛନ୍ତି, ଆଉ ସେଇଠି ଲୋକମାନେ ସେଇଠି ସବୁ ସ୍ନାନ କରୁଛନ୍ତି, ଉପକୃତ ହେଉଛନ୍ତି, ଗଛ ମଧ୍ୟ ଲଗେଇଛନ୍ତି। ଏମିତି ସମାଜ ସେବାରେ ସେ ଲଗେଇଛନ୍ତି। ସେ ବାହାରେ ଅନ୍ୟ ଲୋକଙ୍କ ସହିତ ଗୁଲି ଖଟି ନ କରି ନିଜର ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଅନ୍ୟମାନଙ୍କ ପାଇଁ ସେ ଗୋଟେ ଭଲ ଉଦାହରଣ ଯେ ଅବସର ପ୍ରାପ୍ତ ପରେ ଘରେ ବେକାରରେ ବସି ବୋର ହେବା ଅପେକ୍ଷା ଯଦି ଏମିତି ପୋଖରୀ ଖୋଳେଇବା, ନହେଲେ ଗଛ ଲଗାଇବା, କି ନହେଲେ କୌଣସି ସାମାଜିକ ସ୍ୱଚ୍ଛତା ଅଭିଯାନ ଲୋକମାନଙ୍କୁ ପ୍ରବର୍ତ୍ତାଇବା, ଏସବୁ କାର୍ଯ୍ୟ କରି ସେ ଲୋକଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି।